Jay Jagannath. Hi friends, welcome back to my vlog. ବର୍ତ୍ତମାନ ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲିଣି କଲେଜ ଯିବା ପାଇଁ। କାଲି ଟିକେ ବର୍ଷାରେ ଭିଜି ଯାଇଥିଲି, ଗୋଡ଼ ଟିକେ ପେନ୍ ହେଉଛି। ଚାଲନ୍ତୁ ଟିକେ ପ୍ରୀତି କହିବା ଟିକେ ଗୋଡ଼ ଘଷି ଦେବା ପାଇଁ। ଦେଖିବା ପ୍ରୀତି ରାଜି ହେଉଛି କି କ'ଣ। ପ୍ରୀତି, ଟିକେ ଗୋଡ଼ ଘଷି ଦେବ କି? ସୋ ଫାଇନାଲି ପ୍ରୀତି ବି ଟିକେ ହଁ ମାରୁଛି, ରାଜି ହେଇଗଲା। ତ ପ୍ରୀତି ଏବେ ଟିକେ ମୋ ଗୋଡ଼ ଘଷି ଦେବ। ମୁଁ ଟିକେ ବର୍ତ୍ତମାନ ରିଲାକ୍ସ ଫିଲ୍ କରୁଛି। ଧୀରେ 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 ସେ ମୋ ଗୋଡ଼ ଘଷିବା ଆରମ୍ଭ କଲା। ସେ ନିଜେ ବି ଟିକେ ଟିକେ ହସୁଛି, ଟିକେ ଟିକେ ଲାଜ କରୁଛି। ସିଏ ବି ଟିକେ ରିଲାକ୍ସ ହେଇଯାଉଛି। ଆଉ ଦୁଇ ଜଣ ଆମେ ରେଡ଼ି ହେଇଗଲୁଣି ବର୍ତ୍ତମାନ କଲେଜ ଯିବା ପାଇଁ। ବର୍ଷା ପାଗ, ସିଏ ବି ରେଡ଼ି, ମୁଁ ବି ରେଡ଼ି। ପ୍ରୀତି ଆଜି ଟିକେ ସୁନ୍ଦର ଦେଖାଯାଉଛି। ପ୍ରୀତି, ଆଜି ଏତେ ସୁନ୍ଦର କାହିଁ ଲାଗୁଛ? କିଛି ଲଗେଇଛ କି? ମେକଅପ୍ ଫେକଅପ୍ କରିଛ କି? ଏତେ ସୁନ୍ଦର ଲାଗୁଛ? ପ୍ରୀତି ଟିକେ ଲାଜ କରୁଛି, ଟିକେ ହସି ଦେଉଛି। ହଉ, ମୋ ଗୋଡ଼ ଘଷା ଏବେ ସରିଲା। ମୁଁ ଏବେ କଲେଜ ପାଇଁ ବାହାରିଲି। ଦେଖନ୍ତୁ, ମୁଁ ଏବେ କଲେଜ ଯାଉଛି। ବର୍ଷା ଟିକେ ସ୍ଲୋ ସ୍ଲୋରେ ହେଉଛି, ରାସ୍ତା ଟିକେ ଭିଜି ଭିଜି ଯାଇଛି। ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି, ଗୋଟେ ଗୋଟେ ଜାଗା ପୁରା ଶୁଖିଲା ଅଛି। ଦେଖନ୍ତୁ କେମିତି ଚାଷ କାମ ହେଉଛି ସେପଟେ ବିଲରେ। ବର୍ଷା ଚାଲିଛି, ମୁଁ ସ୍ଲୋ ସ୍ଲୋରେ କଲେଜ ଯାଉଛି। ମୁଁ କଲେଜରେ ଯାଇ ପହଞ୍ଚିଲା ବେଳକୁ ଯଦି ଆଜି ପାଗ ଭଲ ଥିବ, ଖରା କରିଥିବ, ତ ଆଜି ଆମର ଗଛ ଲଗାର କାର୍ଯ୍ୟକ୍ରମ ପୁଣି ଦ୍ୱିତୀୟ ଦିନ ଆରମ୍ଭ ହେବ। ଯଦି ବର୍ଷା ଏମିତି ହେଉଥିବ, ତାହେଲେ ଗଛ ଲଗା କାର୍ଯ୍ୟକ୍ରମ ହେଇପାରିବ ନାହିଁ। ତ ଏଠି ପାଗ ଶୁଖିଲା ଅଛି, ଖରା ବହୁତ ଜୋର ହେଇଛି। ଦେଖନ୍ତୁ, ପିଲାମାନେ ବି ଗଛ ବାହାର କରିକି ଆସିଲେଣି। ମୁଁ ଜଷ୍ଟ ଆସିକି ପହଞ୍ଚିଲି, ପିଲାମାନେ ବି ଗଛ ବାହାର କରି ଆଣିଲେଣି। ଚାଲନ୍ତୁ ତାକେ ଭିତରକୁ ଯିବା। ଦେଖନ୍ତୁ, ଏଠି ତିନିଟା ପିଲା ବସ। ଆରେ ପିଲା, ତମେ କ୍ଲାସ୍ କରୁନ କି ଏଠି ବସିଛ? ସେଠି ହସି ଯାଉଛନ୍ତି, କିନ୍ତୁ କ୍ଲାସ୍ କରିବାକୁ ଯାଉନାହାନ୍ତି। ଆମ ପିଲାମାନେ ଗଛ ନେଇକି ଗଲେଣି। ଭିତରେ ଦେଖନ୍ତୁ, ସାର୍ମାନେ ଛିଡ଼ା ହେଇଛନ୍ତି। ଗୋଟେ ଗୋଟେ ଗଛ ଲାଇନ୍ କରି କାଢ଼ିକି ପିଲାମାନଙ୍କୁ ଦିଆହେଉଛି। ବର୍ତ୍ତମାନ ମୁଁ ବି ଯିବି। ମୁଁ ବି ଯାଇ ତାଙ୍କମାନଙ୍କ ସହିତ ସହଯୋଗ କରି ଗଛ ସେଠି ଲଗେଇବି। ମୁଁ ଆଗେ ଟିକେ ଅଫିସ୍ ଭିତରକୁ ଯାଏ। ଅଫିସ୍ ଭିତରେ ଯାଇକି ମୋ ସିଷ୍ଟମଟା ଅନ୍ କରିଦିଏ, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଦେଇଦିଏ। ତାପରେ ଆମେ ବାହାରକୁ ଯାଇକି ଗଛ ଲଗେଇବା। ସିଷ୍ଟମ୍ ବର୍ତ୍ତମାନ ଅନ୍ କରିଦେଲି। ମୋ ସିଷ୍ଟମ୍ ଅନ୍ ହେଇଗଲା। ସିଷ୍ଟମ୍ ଅନ୍ ହେଇଗଲା ପରେ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ କାମ ଯେଉଁଗୁଡ଼ାକ ମୋର ଅଛି, ଆଗେ ସେ ଇମ୍ପୋର୍ଟାଣ୍ଟ କାମ ଗୁଡ଼ା ସାରିଦେବା। କାମ ଏବେ ଟିକେ ଟିକେ ଜଲ୍ଦି ଜଲ୍ଦି ସାରିଦେବା, କାରଣ କାମ ଟିକେ ଶୀଘ୍ର ସରିଗଲେ ଆମେ ଯାଇକି କିଛି ଗଛ ଲଗେଇବା। କାରଣ ପୁଣି ଯଦି ବର୍ଷା ହେବ, ଆଜି ଗଛ ଲଗେଇ ହେବନି। ଏବେ ଗଛ ଲଗେଇବା ପାଇଁ ଯିବା ଆମେ। ଦେଖନ୍ତୁ, ଗଛ ଲଗେଇବା ପାଇଁ ଆସିଗଲି। ଏବେ କେମିତି ମାନେ ଜୋରଦାର ଯୁଦ୍ଧକାଳୀନ ଭିତରେ ଆମର ଗଛ ଲଗେଇବା କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ପିଲାମାନେ ଜୋରଦାର କରି କାମ କରୁଛନ୍ତି। ଗଛ ଲାଇନ୍ ବାଇ ଲାଇନ୍ ଆମର ଗଛ ପକା ଚାଲିଛି, ଗାତ ଖୋଳା ଚାଲିଛି। ଦେଖନ୍ତୁ, ବର୍ଷା ପରେ ଯେଉଁ ଖରାଟା ହେଉଛି ନା, ବହୁତ ଜୋରରେ ହେଉଛି ଖରାଟା, ବହୁତ ଜୋରରେ ତାତୁଛି। ପିଲାମାନେ ବି ମାନେ ଅଧୈର୍ଯ୍ୟ ହେଇଗଲେଣି। ପିଲାମାନେ, ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଜି ପାଇଁ ଏତିକି ଗଛ ଥାଉ, ପୁଣି କାଲିକି ଲଗେଇବା। ଏବେ ମୋର ଡ୍ୟୁଟି ଟାଇମ୍ ସରିଗଲାଣି। ଦେଖନ୍ତୁ, ମୁଁ ସିଷ୍ଟମ୍ ଅଫ୍ କରିଦେଲି, ବହୁତ ସମୟ ହେଲାଣି। ମୋ ଟାଇମ୍ ସରିଗଲା ପରେ ବର୍ତ୍ତମାନ ମୁଁ ମୋ ଘରକୁ ଯିବି। ମ୍ୟାଡ଼ାମ୍, ମୁଁ ଘରକୁ ଆସିଲି। ମୁଁ ମୋର ବାୟୋମେଟ୍ରିକ୍ ମେସିନ୍ରେ ମୋର ପଞ୍ଚ କରିଦେଲି, ଫିଙ୍ଗର ପଞ୍ଚ କରିଦେଲି, ଘର ପାଇଁ ବାହାରିଲି। ମୁଁ ବର୍ତ୍ତମାନ ଘରକୁ ଯାଇକି, ବର୍ତ୍ତମାନ ଦେଖନ୍ତୁ, ମୁଁ କଲେଜରୁ ବାହାରି ଆସିଲିଣି, ଘରକୁ ଯାଉଛି। ଘରକୁ ଯାଇକି ଖାଇଦେଇକି ମୁଁ ପୁଣି ସପ୍ ପାଇଁ ବାହାରିବି। ବର୍ତ୍ତମାନ ସ୍ଲୋ ସ୍ଲୋରେ ମୁଁ ଆଗକୁ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଟିକେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରନ୍ତୁ ଅଧିକ ମାତ୍ରାରେ, ତାହେଲେ ମୋତେ ଆହୁରି ଭଲ ଲାଗିବ। ମୁଁ ଆହୁରି ଉତ୍ସାହିତ ହେଇକି ଅଧିକ ଭିଡ଼ିଓ ଆପଣଙ୍କୁ କରିକି ଦେବି, ଅଧିକ ବ୍ଲଗ୍ ପକାଇବି। ବର୍ତ୍ତମାନ ମୁଁ ମୋ ଘର ପାଖାପାଖି ହେଇଗଲାଣି, ଘର ପାଖକୁ ପଳେଇ ଆସିଲିଣି। ଏବେ ଦେଖନ୍ତୁ, ମୁଁ ଆମ ଘର ସାମ୍ନାରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଘରକୁ ଯିବା। ଘର ଭିତରକୁ ମୁଁ ବର୍ତ୍ତମାନ ପ୍ରବେଶ କଲି। ଆପଣମାନେ ଯଦି ମୋ ଘରର ପୁରା ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଗୋଟେ ବ୍ଲଗ୍ ମୋ କେବଳ ଆମ ଘର ଉପରେ ଆପଣଙ୍କୁ ଦେଖେଇବି, ଗୋଟେ ବ୍ଲଗ୍ କରିକି ଆମ ଘର କେମିତି। ବର୍ତ୍ତମାନ ମୋ ଘର ଭିତରକୁ ପଶିଲି। ଡୋର୍ ଦେଖନ୍ତୁ, ଡୋର୍ ଖୋଲିଲି। ଡୋର୍ ଖୋଲିଲା ପରେ ମୋ ସାମ୍ନାରେ ଦେଖନ୍ତୁ କିଏ ଅଛି। ଆମ ମୁସି ଅଛି। ହାଏ ମୁସି, ହାଏ। ମୁସି ସହିତ ବର୍ତ୍ତମାନ ଟିକେ ଲାଗିଦେବା, ଟିକେ ଖେଳିଦେବା। ସେ ଟିକେ ଖେଳିବା ପାଇଁ ମୋ ସହିତ ଭଲ ପାଏ, ଅପେକ୍ଷା କରିକି ରହିଛି। ସବୁବେଳେ ମୁଁ ଯେଉଁଠି ବସିବି, ସେ ସେଇଠି ବସିବ। ମୁସି, କିଛି ଖାଇଛ ତମେ? ମୁସି କ'ଣ ଟିକେ ଖାଇଛି ହେଲା, ସେଥିପାଇଁ ଟିକେ ଟିକେ ଜିଭ ବାହାର କରୁଛି। ସେ ନ ଖାଇଥିଲେ ବର୍ତ୍ତମାନ ସେ ପୁରା ଅଧୈର୍ଯ୍ୟ ହେଇଯାନ୍ତା ଖାଇବା ପାଇଁ। ହଉ, ମୁସି ସହିତ ବହୁତ ଖେଳ ହେଇଗଲା। ମୁସି, ତମେ ଏବେ ଏଇଠି ବସ। ମୁସି ବସିଥାଉ, ଆଉ ମୁସିକି ବିରକ୍ତ କରିବାନି, ସେଇଠି ବସିଥାଉ। ତ ମୁସିକି ଏବେ ଛାଡ଼ିକି ଯିବା, ମୁଁ ସେଇଠି ବସିଥାଉ। ତ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ ସପ୍କୁ ଆସିକି କାମ କରୁଛି। ବହୁତ ସମୟ ବିତିଗଲାଣି। ମଝି ପାର୍ଟସ୍ ଆପଣଙ୍କୁ ଦେଇପାରିଲିନି। ଘରୁ ଯେତେବେଳେ ବାହାରିକି ସପ୍କୁ ଆସିଲି, ବର୍ଷା ହେଉଥିଲା। ଆଉ ଘରୁ କାମ ସାରିକି ଆଜି ଯିବା ଘରକୁ, ପୁଣି ବେଣୁସ ଫେଣୁସ ପଳେଇବା, କାହିଁକିନା ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଟିକେ ଘରକୁ ଜଲ୍ଦି ପଳେଇ ଯିବା ପାଇଁ ଘରେ ସମସ୍ତେ କହିଛନ୍ତି। ମାର୍କେଟରେ ବେଶୀ ସମୟ ରହିବାନି। କାମ ବହୁତ ସ୍ପିଡ଼ରେ ଚାଲିଛି। ପାଖାପାଖି କାମ ସରି ଆସିଲାଣି। ଏବେ ସବୁ କାମ ପାଖାପାଖି କମ୍ପ୍ଲିଟ୍ ହେଇଗଲା। ସିଷ୍ଟମ୍ ବନ୍ଦ କରିବା ବର୍ତ୍ତମାନ। ଦେଖନ୍ତୁ, ମୁଁ ମୋ ସିଷ୍ଟମ୍ ବନ୍ଦ କଲି, ଘର ପାଇଁ ବର୍ତ୍ତମାନ ବାହାରିଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching. Good night, till then bye bye.